ଶିଶୁ ବାଟିକା ନିଷ୍ପତ୍ତିକୁ ଶକ୍ତ ଚାପୁଡ଼ା। ସରକାରଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇଲେ ପ୍ରାଥମିକ ଶିକ୍ଷକ। ମୁହଁରେ କଲେ ରୋକଠୋକ ମନା। ଭିତ୍ତିଭୂମି ନଥାଇ କାହିଁକି ବଡ଼ ଯୋଜନା ବୋଲି ଉଠିଲା ପ୍ରଶ୍ନ। ନୂଆ ସରକାର କହିଲେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହେବ, ଶିଶୁ ପଢ଼ିବେ। ହେଲେ ଘରେ ନ ପଶୁଣୁ ବାଜିଲା ଚାଳ। ବିଦ୍ୟାଳୟରେ ଖୋଲିବାକୁ ଥିବା ଶିଶୁ ବାଟିକାରେ ପିଲାଙ୍କୁ ପଢ଼ାଇ ପାରିବୁ ନାହିଁ ବୋଲି ଖୋଲାଖୋଲି ସରକାରଙ୍କୁ ଶୁଣାଇ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି, ତେଣୁ ବାଲବାଟିକା ବା ଶିଶୁ ବାଟିକାରେ ପିଲାଙ୍କର ଦାୟିତ୍ୱ କିଏ ନେବ ବୋଲି ପ୍ରଶ୍ନ କରିଛନ୍ତି ପ୍ରାଥମିକ ଶିକ୍ଷକ। ବାଲବାଟିକା ପାଇଁ ପ୍ରଥମେ ଶିକ୍ଷକ ନିଯୁକ୍ତି ଓ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ କରିବାକୁ ଦାବି ହୋଇଛି। ବିନା ବିଚାର ବିମର୍ଶରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତା ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ସହ 2025-26 ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି। ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ ଜଣାଯାଇଛି ବୋଲି କୁହାଯିବା ସହିତ ବିଧିବଦ୍ଧ ଭାବରେ ଏନ୍ଇପି ଲାଗୁ ହେବା ପରେ ଶିଶୁ ବାଟିକାକୁ ଆରମ୍ଭ କରାଯାଉଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। କିନ୍ତୁ ଏଥିପାଇଁ କୌଣସି ଅଧିକ ଶିକ୍ଷକ କିମ୍ବା ଭିତ୍ତିଭୂମି ଦିଆଯିବ ନାହିଁ ବୋଲି କୁହାଯାଇଛି, ଯାହାକୁ ବିରୋଧ କରିଛି ସଂଘ।
ପ୍ରାଥମିକ ସ୍କୁଲ ଗୁଡ଼ାକ ଅଛି, ସବୁ ସ୍କୁଲରେ ଶିଶୁ ବାଟିକା 3କୁ 3ରେ ପିଲାମାନେ ଆଡ଼ମିସନ୍।
ଶିକ୍ଷକ ନାହାନ୍ତି ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ବାଲବାଟିକା ପଢ଼ିବା ପାଇଁ ଏଇଟା ଅଧିକ ଚାପଗ୍ରସ୍ତ ହେବେ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନେ। ତେଣୁ ସେଥିପାଇଁ ବାଲବାଟିକା ପାଇଁ ଅଧିକ ପରିମାଣରେ ଶିକ୍ଷକ ନିଯୁକ୍ତିର ମଧ୍ୟ ଆବଶ୍ୟକତା ଅଛି। ଯେହେତୁ ବିଦ୍ୟାଳୟରେ ଶିକ୍ଷାଦାନ ହୋଇପାରୁନି, ତେଣୁ ତାଙ୍କର ଆମେ ଦାୟିତ୍ୱ କିଏ ସେ ନେଇପାରିବ? ଆମେ ନେଇପାରିବୁନୁ, ଅଧିକ ଚାପଗ୍ରସ୍ତ ହେବେ ଏବଂ ଏ ବାଲବାଟିକା କାର୍ଯ୍ୟକ୍ରମଟା ବିଫଳ ହୋଇଯାଇପାରେ।
ବିନା ପ୍ରସ୍ତୁତି ଓ ବିନା ବ୍ୟବସ୍ଥାରେ ଶିଶୁ ବାଟିକା ଖୋଲିବା ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ ମହାସଂଘ। ଶିକ୍ଷକ ଦେବେ ନାହିଁ, ଭିତ୍ତିଭୂମି ସଜାଡ଼ିବେ ନାହିଁ, କିନ୍ତୁ ଶିଶୁ ବାଟିକା ଖୋଲି ବାହା ବାହା ନେବାକୁ ପ୍ରସ୍ତୁତି କରିସାରିଛନ୍ତି ସରକାର। ଏହା କିଭଳି ସମ୍ଭବ ବୋଲି ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ସରକାର ରାଜନୈତିକ ଦୃଷ୍ଟିଭଙ୍ଗୀ ରଖି ଶିଶୁ ବାଟିକା ତରତର ହୋଇ କରୁଛନ୍ତି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଶିକ୍ଷାବିତ୍। ଏବେ ହୋପଲେସ୍ ଏବଂ ହେଲ୍ପଲେସ୍ ସରକାର ଚାଲିଛି। ଏହା ସରକାରଙ୍କର ଏକ ଭାଣ୍ଡାମି ଏବଂ ଘରୋଇ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଉଦ୍ଦେଶ୍ୟ ବୋଲି ଅଭିଯୋଗ ହୋଇଛି। ଆଗେ ଶିକ୍ଷକ ନିଯୁକ୍ତି ଦିଅ, ତାପରେ ଶିଶୁ ବାଟିକା କଥା ଚିନ୍ତା କର ବୋଲି ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏଯାଏ ରାଜ୍ୟରେ ପ୍ରି ସ୍କୁଲ ନେଇ କିଛି ସର୍ଭେ ହୋଇନାହିଁ କିମ୍ବା ଚିତ୍ର ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ଶିଶୁ ବାଟିକା କିଭଳି ଚାଲିବ ବୋଲି ପ୍ରଶ୍ନ କରିଛି ଓଡ଼ିଶା ଶିକ୍ଷା ଅଧିକାର ଫୋରମ।
ଶିଶୁ ବାଟିକା ଲାଗୁ କରିବା ପୂର୍ବରୁ ଗୋଟିଏ ବର୍ଷ ପ୍ରସ୍ତୁତି କରିଥିଲେ ସରକାରର କ'ଣ କ୍ଷତି ହେଇଥାନ୍ତା? ସେ ଲଗେଇଥାନ୍ତେ, 2026-27ରୁ ଲଗେଇଥାନ୍ତେ। ତରତର ହେଇକି ଲଗେଇବାର କୌଣସି ବାର୍ତ୍ତା ମୁଁ ଭାବୁଛି ଏଇଟା ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ସହ ଆର କୌଣସି ସମ୍ପର୍କ ନାହିଁ।
ଏଇଟା ଗୋଟେ ଭାଣ୍ଡାମି ସାଙ୍ଗେ ସମାନ। ଇଏ ରାଦର ଏଇଟାକୁ ଲୋକମାନେ ପ୍ରାଇଭେଟ୍ ଏଜୁକେସନକୁ ପ୍ରମୋଟ୍ କରିବା ପାଇଁ ସରକାରଙ୍କର ଏସବୁ ଚିନ୍ତା, ମାନେ ସରକାର ଲଲିପପ୍ ଦେଖି।